हरामी हो बेटा।
ସେଇ ଆମ୍ବ କ'ଣ କରିବୁ ତାକୁ? ଖାଇବୁ?
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Hello, hi, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଜ୍ଞା କହିବାର କଥା ହେଲା, ଆଜି ଗୋଟେ ନୂଆ ଭିଡ଼ିଓ। ବର୍ତ୍ତମାନ ବହୁତ ଅସୁବିଧା ସକାଶେ ମୁଁ ଭିଡ଼ିଓଟା ତିଆରି କରୁନଥିଲି ଆପଣମାନଙ୍କ ପାଖରେ। ଆଜି ଗୋଟେ ନୂଆ ଭିଡ଼ିଓ ବର୍ତ୍ତମାନ ତିଆରି। କିଛି ଦିନ ଦେହ ଅସୁବିଧା ଥିଲା, ଦେହ ଅସୁସ୍ଥ ଥିବାରୁ ମୁଁ ଭିଡ଼ିଓଟା ଆପଣମାନଙ୍କ ପାଖରେ ତିଆରି କରିନଥିଲି। ବର୍ତ୍ତମାନ ମୁଁ ଆଜି ଗୋଟେ ଭିଡ଼ିଓ ତିଆରିଛି। ଦେଖନ୍ତୁ, ମୁଁ ଆମ୍ବ ଗଛ ଲଗେଇଥିଲି ପୋଖରୀ ହୁଡ଼ାରେ, ହାଇବ୍ରିଡ଼ ଆମ୍ବ ଗଛ ଗୁଡ଼ା, ଛୋଟ ଛୋଟ ଆମ୍ବ ଗଛ। କେମିତି ଟିକି ପିଲାମାନେ ଆସି ମୋ ଆମ୍ବ ଗୁଡ଼ା ନେଇଯାଉଛନ୍ତି। ବର୍ତ୍ତମାନ ମୋ ଦେହ ଖରାପ ହେବାରୁ ମୁଁ ଆଜ୍ଞା ଗାଁରେ ରହୁଥିଲି, ପୋଖରୀ ତୁଠକୁ ଆସିପାରୁନଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଜି ଆସିକି ଦେଖିଲା ବେଳକୁ ବର୍ତ୍ତମାନ ଯୋଡ଼େ ପିଲା ଆସିକିରି ମୋର ଟିକେ ଟିକେ ଗଛରୁ ଆମ୍ବ ତୋଳୁଛନ୍ତି। ତେଣୁକରି ଆଜି ଦେଖେଇବାକୁ ଚାହିଁବି ସେ ଟିକି ପିଲାମାନେ କେମିତି ମୋର ହାଇବ୍ରିଡ଼ ଗଛରୁ ଆମ୍ବ ତୋଳୁଛନ୍ତି। ବର୍ତ୍ତମାନ ଭିଡ଼ିଓଟା ଯଦି ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ଟିକେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବେ।
Nothing else matters. It's my heart that obeys.
କ'ଣ ରେ, ଆମ୍ବ ତୋଳୁଛ?
ପୋଟା ପାଇଥିଲି କି?
ସେ ଜାଣିବ।
Lost in the sound, my worries fade.
ଏ ଛିଣ୍ଡାନି।
Every note, every chord, I serenade with each beat of the drum. My spirit's unchained in the symphony of love. I am unafraid, yeah. It's pumping so loud. It's the rhythm of love, baby, that I found when the music plays. I just can't help but sway. Nothing else matters.
ଆରେ ଦେଖେ ରେ, କୋଉ ଆମ୍ବ ଛିଣ୍ଡିଛୁ? ସେଇ ଆମ୍ବ କ'ଣ କରିବୁ ତାକୁ? ଖାଇବୁ? କୋଉଥିରେ ଖାଇବୁ ଦେଖି? ଦେଖି ତୋର କୋଉଥିରେ ଖାଇବୁ? କୋଉଥିରେ ଖାଇବୁ ଇଆଡ଼େ କହ। ହୁଁ, ଏ ଆମ୍ବ ଛିଣ୍ଡେଲେ।
ଆମ୍ବ ନବା, ଗଛ ଲଗେଇବା। ମୁଁ ଏଇ ଆମ୍ବକୁ ତାଡ଼ିବି। ଖାଇବୁ? ଖାଉନି।
ହେଇ, କାଇଁ ଫୋପାଡ଼ିଲୁ ତୁ?
ଦେ ଦେ, ସେଇଟା ଦେ। ଗୋଟେ ବଡଟା ଦେଖିଲି, ଆର ଡିମ୍ଫ ଅଛି ହେଇଛି ବଡଟା।
ସେଟା କାଇଁ ଛିଣ୍ଡଉଛୁ? ସିଏ ନଉ, ତୁ ଆଉ ଛିଣ୍ଡାନି, ଛିଣ୍ଡାନି।
ମୁଁ ଗଲି ଏଇଟା ନେ।
ହଁ।
ସେଇଟା
କୋଉଟା?
ସେଇ ସେଇ।
ଯା, ମା ଡାକିଲା, ମା ଡାକିଲା, ଯା। ହେ, ସେ ଡାକିଲା।
ମୁଁ ଯିବିନି, ଆଇବି।
ଏଇ।
ମୁଁ ଆମ୍ବ ଖାଇବି।
ନଉନୁ।
ଖାଇବି।
ଦେଖି କେମିତି ଛିଣ୍ଡେଇଲୁ। ଭାଇମାନେ ଦେଖ, ଏଇ ଟିକି ଟିକି ପିଲା ଗୁରା କେମିତି ଆମ୍ବ ଛିଣ୍ଡେଇକି ପଳେଇ ଯାଉଛନ୍ତି। ଏ ସବୁ ଆଜ୍ଞା ହାଇବ୍ରିଡ଼ ଆମ୍ବ ସବୁ ମୋର ଖାଇସାରିଲେଣି ଟିକି ଟିକି ପିଲା ଗୁରା। ଦେଖ, ଇଏ କେଡ଼ିକି ଗୋଟେ ପିଲା, ତା ହାତ ପାଉଛି, ସିଏ ବର୍ତ୍ତମାନ ଆମ୍ବ ଯୋଡ଼େ ଆମ୍ବ ଛିଣ୍ଡେଇକି ଚାଲିଲି। ଆଜ୍ଞା କ'ଣ କହିବୁ ଏଇ ପିଲାମାନଙ୍କୁ? ଏ ଟିକି ଟିକି ପିଲାଙ୍କୁ ମାଗିଲେ ଦୋଷ ଆଜ୍ଞା, ତେଣୁକରି ଆମକୁ କିଛି କହି ହେଉନି। ଦେଖ, ଦୌଡ଼ିଲା ଆଜ୍ଞା, ଦୌଡ଼ିଲା, କେମିତି ଦୌଡ଼ୁଛି ଆଜ୍ଞା, ସେ ପଳେଇ ଯାଉଛି ମୋତେ ଦେଖିବାରୁ।
ତୁ ଯିବୁନୁ?
ଏଡ଼ିକି ଏଡ଼ିକି ପିଲା ଆଜ୍ଞା କେମିତି ଆମ୍ବ ଆସିକି ଚୋରି କରୁଛନ୍ତି, ଏମାନଙ୍କୁ ଦେଖ। ଇଏ ପାଠ କ'ଣ ପଢ଼ିବେ? ଏଇ ପିଲାବେଳେ ଆସିକି ଆମ୍ବ ଚୋରି କଲେ।
ଆରେ ସେ ତୁ କାଇଁ ଗଲା? କ'ଣ ପାଇଁ ଯାଉଛୁ ସେଠି? ସେଠି କାଇଁ ତୁ ଧୋଉଛୁ ନା କ'ଣ କରୁଛୁ?
ସେଇଠି ଧୁଅ। ହୁଁ।
ଏଟା ପୁଚାଟା ଦେଖିଲ।
ନା, ଭଲଟା ଅଛି, ପୋଚା କାହିଁ ହବ?
ଏଇଟା ତମର ଏଇଟା।
ନାଇଁ, ତମେ ଖା।
କୋଉ ପଟେ ଥିବ? କେତେ କ୍ଷୀର ବାହାରିଲା ସବୁ।
ଆସ ଆସ, ସେତିକି।
ଏମିତି ପୁତୁ, ଏମିତି ପୁତୁ। ଆରେ ହେ ଇସୁ, ତାର ଡିମ୍ଫ ଛିଡ଼େଇନୁ କି? ତାର କ୍ଷୀର ଅଛି, ତାର କ୍ଷୀର ଅଛି ବା।
କାହାର?
ସେ ଆମ୍ବର ତା ଡିମ୍ଫ ଛିଡ଼େଇନି, କ୍ଷୀର ଅଛି ତାର। ଡିମ୍ଫ ମା ପଳେଇଲା।
ହୁଁ।
ମୁଁ ଯାଉଛି।
ବର୍ତ୍ତମାନ ଆମ୍ବ ତୋଳିକି ପିଲା ସବୁ ଘରକୁ ଆସିଗଲେ। ଦେଖ, ଘରେ ଆସିକି କେମିତି ମୋର ସବୁ ଖେଳଣା ତକ କାଢ଼ି, ଏ ଦେଖ।
ଏଠି ନା ତଳେ ଥୋଇବାରୁ।
ଇଏ ଟୋକା ଆଜ୍ଞା ବଡ଼ ବଦମାସି। ମୁଁ ଯାହା ଖେଳଣା ଆଣିକି ଥୋଉଛି, ତାକୁ ଆଜ୍ଞା କାଢ଼ିକି ସବୁ ଫୋପାଡ଼ି ଦେଉଛି। ଏଇ ଦେଖୁଥିବେ ଆଜ୍ଞା, ଗୋଟେ ଶୁଆକୁ ଫୋପାଡ଼ିଲି, ଆଉ ଗୋଟେ କଣ୍ଢେଇଟାକୁ ଧରିକି ତାକୁ ଗେଲ କଲି। ଇଏ ଆଜ୍ଞା ଟିକି ଟୋକା ଆଜ୍ଞା କାହା କଥା ମାନୁନି, ସମସ୍ତଙ୍କୁ ଆଜ୍ଞା ନାଲି ଆଖି ଦେଖେଇ ସବୁ ଜିନିଷ ଆଜ୍ଞା ଫୋପାଡ଼ୁଛି।
ଆଉ ତମେ ପାଇବୁନି। ଆମ ପାଇଛି ଆନୁ।
ହୁଁ।
ଆମ ପାଇଛି ତେତେ ତେତେ ତ ଫଟୋ ସବୁ। ଛୋଟ।